କିଛି ବଡ଼ ବଡ଼ ସଂଖ୍ୟା। ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ତୁମକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ବଡ଼ ସଂଖ୍ୟାଗୁଡ଼ିକ ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିଲେ। ଆଜିର ଏହି ଭିଡିଓରେ ଆମେ ଅନେକ ହୃଦୟସ୍ପର୍ଶୀ ଉଦାହରଣ ଦେଖିବା।
କଣ ହେଲା ସୋନୁ, ତମେ ଏତେ ବ୍ୟସ୍ତ କାହିଁକି?
ଦିଦି, ଗଣିତ ପରୀକ୍ଷାରେ ମୋର ନମ୍ବର ବହୁତ କମ୍ ଆସିଲା।
କଣ ପାଇଁ ସୋନୁ? ତମେ ବଡ଼ ସଂଖ୍ୟା ବିଷୟରେ ବହୁତ ଭଲ ଭାବରେ ପଢିଥିଲ।
ହଁ ଦିଦି, ହେଲେ ଜଣା ନାହିଁ କାହିଁକି ଶିକ୍ଷୟିତ୍ରୀ ମୋର ଉତ୍ତର ଭୁଲ କରିଦେଲେ।
ଦେଖାଅ ସୋନୁ।
ମୁଁ ଲେଖିଥିଲି 100,000 ସମାନ 100 ଲକ୍ଷ ଏବଂ ଶିକ୍ଷୟିତ୍ରୀ ଏହି ଉତ୍ତର ଭୁଲ କରିଦେଲେ।
ଆରେ ସୋନୁ, 100,000ର ଅର୍ଥ 1 ଲକ୍ଷ।
ହେଲେ ଏଇଟା କେମିତି?
ଏଇଟା ଦେଖ, ଆମେ 1000କୁ ଏହିପରି ଲେଖିବା, 10,000କୁ ଏହିପରି। ତେବେ କୁହ, 100,000କୁ କିପରି ଲେଖିବା?
ଆରେ, ଏଇଟା ତ 1 ଲକ୍ଷ ଅଟେ।
ହଁ, 100,000 1 ଲକ୍ଷ ସହିତ ସମାନ ହୋଇଥାଏ। ଏହିପରି 200,000 2 ଲକ୍ଷ ସହ ସମାନ, 300,000 3 ଲକ୍ଷ। ଏବଂ କୁହ, କେଉଁଠାରେ ଭୁଲ କଲ ତମେ?
ଦିଦି, ଏହି ଉତ୍ତରରେ 13 କୋଟି 3 ଲକ୍ଷ 5 ହଜାର ଏବଂ 256କୁ ଅଙ୍କରେ ଲେଖ, ଅର୍ଥାତ୍ ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟରେ ଲେଖିବାର ଥିଲା। ସେଥିପାଇଁ ମୁଁ ଏମିତି ଲେଖିଦେଲି ଆଉ ଶିକ୍ଷୟିତ୍ରୀ ଭୁଲ କରିଦେଲେ।
ତମେ ଚାହିଁଲେ ଭିଡିଓକୁ ଏଠାରେ ବିରତ କରି ଭାବିପାରିବ ସଠିକ୍ ଉତ୍ତର କ'ଣ ହେବ।
ଆରେ ହଁ, ଏବେ ବୁଝିଲି। ସଂଖ୍ୟାଙ୍କନ ଭାରତୀୟ ପଦ୍ଧତିର ଟେବୁଲ ଅନୁସାରେ ଏହି ସଂଖ୍ୟାକୁ ଏହିପରି ଲେଖିବାକୁ ହେବ। ଏବେ ସଂଖ୍ୟାକୁ ସଠିକ୍ ଡବାରେ ଲେଖିବାର ପ୍ରୟାସ କରିବା। 13 କୋଟି 3 ଲକ୍ଷ 5,256।
ହଁ, ଦେଖିଲ କେତେ ସହଜ ଥିଲା?
ଏହି ଭିଡିଓରେ ଆମେ ଲକ୍ଷ ଏବଂ କୋଟିର କିଛି ହୃଦୟସ୍ପର୍ଶୀ ଉଦାହରଣ ଦେଖିଲେ। ଚାଲ, ଏବେ ତମେ ମଧ୍ୟ ଅଭ୍ୟାସ କରିବା ଆରମ୍ଭ କରିଦିଅ। ଧନ୍ୟବାଦ।